ଟିକେ ଲଜ୍ଜା ନାହିଁ ରତନାକୁ? ଲଜ୍ଜା, ଛି। ମୋ ଭାଇ ଯଦି ହେଇଥାନ୍ତା ନା, ମୁଁ ଏନକାଉଣ୍ଟର କରିଦେଇଥାନ୍ତି ତାକୁ। ଶଳା ପଛେ ଜେଲ ଯାଇଥାନ୍ତି, କିନ୍ତୁ ଏନକାଉଣ୍ଟର କରିଦେଇଥାନ୍ତି। ଏଭଳିଆ କଳଙ୍କ ଏଗୁଡା। ଏଗୁଡା ଓଏସ୍ ନୁହନ୍ତି, ଏଗୁଡା ଓଡିଶା ପାଇଁ, ଦେଶ ପାଇଁ, ଭାରତ ପାଇଁ ଏମାନେ ଗୋଟେ ଗୋଟେ କଳଙ୍କ। ଫ୍ରି ଅଫ କଷ୍ଟରେ ବର୍ତ୍ତମାନ ଆମ ଜଗା ଭାଇ ହିରୋ ହେଇଗଲେ, free of cost. Thank you so much to BJD. ଯାହା ହଉ, ତୁମର ଯୋଉ କୁହନ୍ତିନି, ଭଗବାନଙ୍କର ଗୋଟେ ବାଣୀ ଅଛି, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତମ ଦ୍ଵାରା କରେଇଲେ। ତମେ ବିଜେଡି, ରତନା, ତୁ ସେଦିନ କାଇଁ ମାଗୁଥିଲୁ 15 ଲକ୍ଷ ଟଙ୍କା? 10ରୁ 15 ଲକ୍ଷ ଟଙ୍କା ଦେଲେ ସେ ଫାଇଲଟା ମୁଭ୍ ହବ ବୋଲି। ଆମ ପିଲାମାନେ ଉତ୍ତ୍ୟକ୍ତ ସେଇଥିପାଇଁ ହେଲେ। ଆମ ପିଲାମାନେ, ବିଜେପିର ପିଲାମାନେ ଉତ୍ତ୍ୟକ୍ତ ହେଇନାହାନ୍ତି ଯେ ଜଗନ୍ନାଥ ପ୍ରଧାନକୁ କହିଲେ ବୋଲି, ଯେ ଜଗା ପ୍ରଧାନ କିଏ ମୁଁ ଜାଣିନି, ରତ୍ନାକର ବାବୁ ଏଇଟା କହିଲେ ବୋଲି। ରତନା ପଇସା ଖାଇ ଖାଇ ତାର ମୁହଁ ଏତେ, ମାନେ ବହୁତ କିଛି ଘଟି ଯାଉଛି, ବହୁତ କିଛି ଘଟି ଯାଉଛି କିମ୍ବା ଘଟି ଯାଇଛି। ମୁଁ ଆରମ୍ଭ କରିବି ପରି, ପିହୁ, ମମିତା, ଯେତେ ଅଛନ୍ତି, ବହୁତ ଅଛନ୍ତି, ଲମ୍ବା ଲିଷ୍ଟ, କେତେ ନାଁ ପଢିବି? ନାଁ ପଢି ପଢି ତଣ୍ଟି ଶୁଖିଯିବ। ଯେତେବେଳେ ପରୀର ମା ଯାଇକି ସମସ୍ତଙ୍କୁ ପଚାରୁଛି, ଭିକ୍ଷା ମାଗୁଛି, ଅରୁଣ ସାହୁ ମନ୍ତ୍ରୀ ଥିଲାବେଳେ, ବିଜୁ ଜନତା ଦଳ ଯେତେବେଳେ ଥିଲେ ଶାସନରେ, ପରୀର ମା ଯାଇକି ମାଗୁଛି, ମତେ ନ୍ୟାୟ ଦିଅନ୍ତୁ, ମୋ ପରୀକୁ ମତେ ଫେରେଇ ଦିଅନ୍ତୁ। ଅରୁଣ ସାହୁ ପରୀ ଆଉ ଅଛି ନା ପରୀକୁ ଫେରେଇବେ? କିନ୍ତୁ ସେଇଠି ବିଜେପି ସରକାର, ବିଜେପି ସରକାର, ତମେ ଯୋଉ କହୁଛ ନବୀନ ସରକାର, ମୋହନ ସରକାର, ନାଇଁ, ଏବେଠୁ ସମସ୍ତେ କହିବ ବିଜେଡି ସରକାର, ବିଜେପି ସରକାର। ବିଜେପି ସରକାର ଗୋଟେ 24 ଘଣ୍ଟା ଭିତରେ ଗୋଟେ ଅନ୍ଧୁଣୀ ମାର ପୁଅଟିଏ ହଜି ଯାଇଥିଲା। ସେ ଅନ୍ଧୁଣୀ ମାଟି ଯାଇକି ପହଞ୍ଚିଲା ଅନରେବଲ ଚିଫ ମିନିଷ୍ଟର ମୋହନ ମାଝୀଙ୍କ ପାଖରେ। 24 ଘଣ୍ଟା ଭିତରେ ସେଇ ଯୋଉ ଅନ୍ଧୁଣୀ ମାଟି ଯୋଉଭଳି କାନ୍ଦୁଥିଲା, ତାକୁ ତ ସେ ତା ପୁଅକୁ ପାଇକି ଏତେ ଆଜ୍ଞା ଖୁସି ହେଲା, ଯୋଉ ଖୁସି କି କୋଟି କୋଟି ଟଙ୍କାରେ ମଧ୍ୟ ଗଣି ହେବ ନାହିଁ।
ମ୍ୟାଡାମ, ବିରୋଧୀ ଦଳ ଲୋକମାନେ କହୁଛନ୍ତି ଗୋଟେ ବର୍ଷ ବିଜେପି ଆସିବା ଭିତରେ କୌଣସି ପ୍ରକାର କାମ କରୁନି, ଖାଲି ଯୋଉଠି ଯାହା ନବୀନ ବାବୁ କରି ଯାଇଥିଲେ, ଇଏ ଖାଲି ଯାଉଛନ୍ତି, ସେ ଜାଗାରେ ରଙ୍ଗଟାକୁ ଘଷି କାଢିକି ପୁଣି ଟିକେ ରଙ୍ଗ ମାରି ଦଉଛନ୍ତି। ତ ଆପଣ ମାନଙ୍କର ମତାମତଟା କଣ ରହିବ?
କହିବା ପାଇଁ କଣ କାହାକୁ କିଛି ମନା ଅଛି? ଯିଏ ଯାହା ପାରିବ ତାହା କହିବ। କିଏ ଆପଣଙ୍କୁ କହିବ ଖରାପ, କିଏ ଆପଣଙ୍କୁ ଭଲ କହିବ। କହିବା ଲୋକଙ୍କର କଣ ଅଛି? ଦୁନିଆ ଲୋକ ତ ଦୁନିଆ କଥା କହିବେ। ରଙ୍ଗମାରା ସରକାର, ଶୁଣନ୍ତୁ, ମୁଁ ଯଦି ରଙ୍ଗମାରା ସରକାର କଥା କହୁଛନ୍ତି, ତାହେଲେ ତମେ ମାନେ ବୋଧହୁଏ ରଙ୍ଗ ଦଉନଥିଲ 24 ବର୍ଷ, 14 ବର୍ଷ ଭିତରେ। 10 ବରଷ ଛାଡି ଦିଅ, ଆଉ 14 ବର୍ଷ ଯୋଉ ରହିଲା, 14 ଇୟର୍ସ, ତା ଭିତରେ ବୋଧେ ତମେ ରଙ୍ଗ ବି ଦଉନଥିଲ। ରଙ୍ଗ ନଥିଲା, କିଛି ନଥିଲା, ତମର ଖାଲି ଲୀଳା ଖେଳା ଖାଲି ଚାଲିଥିଲା। ଆଉ ଏଇ ଗରିବ ମା ମାନଙ୍କର, ଭାଇ ମାନଙ୍କର, ଭଉଣୀ ମାନଙ୍କର, ସମସ୍ତଙ୍କର ପେଟରୁ କାଟିକି ପଇସା ତମେମାନେ ଅଏସ କରୁଥିଲ। ଆଜି ମାନେ ବହୁତ ଜୋର ଚିତ୍କାର। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡିଥିଲ କି 14 ବର୍ଷ ହେଲାଣି?